ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଓଡ଼ିଆ ଗ୍ରାମାର ଆଉ ଏକ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଲୋଚନା କରିବା କେତେ ଗୁଡ଼ିଏ ଶବ୍ଦର ଶୁଦ୍ଧ ରୂପ ଏବଂ ଅଶୁଦ୍ଧ ରୂପ। ଯେଉଁ ଅଶୁଦ୍ଧ ରୂପ ଆପଣଙ୍କର ବହୁତ ଗୁଡ଼ା ଏକ୍ଜାମରେ ପଡ଼ୁଛି, ଅଶୁଦ୍ଧ ରୂପ ଦେଇଥିବା ତାକୁ ଶୁଦ୍ଧ ଆକାରରେ ଲେଖିବା ପାଇଁ ବା ତାର ଶୁଦ୍ଧ ରୂପ ବାଛିବା ପାଇଁ, ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ଶୁଦ୍ଧ ରୂପ ବାଛିବେ, ସେତେବେଳେ ବହୁତ କନଫ୍ୟୁଜନ୍ ଆପଣଙ୍କର ହୁଏ। ତେଣୁ କରିକି ଭିଡ଼ିଓକୁ ଭଲସେ ଦେଖିବେ, ମନ ଲଗେଇକି ଦେଖିବେ, ଆପଣଙ୍କର ଗୋଟି ଗୋଟି ୱାର୍ଡ଼ ମନେ ରଖିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିବ। ଚାଲନ୍ତୁ ଆଲୋଚନା କରିବା, ଗୋଟି ଗୋଟି ୱାର୍ଡ଼ ଆପଣଙ୍କର ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ କ'ଣ ଅଛି? ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। ଦେଖନ୍ତୁ କ'ଣ ଏଠି ଶୁଦ୍ଧ ରୂପ ଅଛି ଆଉ ତାର ଅଶୁଦ୍ଧ ରୂପ ଅଛି, ତାର ଶୁଦ୍ଧ ରୂପ ଅଛି। ପ୍ରଥମେ ଅଶୁଦ୍ଧ ରୂପ କହିବି, ତାପରେ ତାର ଶୁଦ୍ଧ ରୂପ ମଧ୍ୟ କହିବି। ଦେଖନ୍ତୁ, ଅଶୁଦ୍ଧ କ'ଣ ଅଛି? ଆଧିକ୍ୟତା, ଆଧିକ୍ୟତା ହୁଏନି, ଆଧିକ୍ୟ ହୁଏ। ମନେ ରଖିଥିବେ, ଆଧିକ୍ୟତା ହୁଏନି, ତାର ଶୁଦ୍ଧ ରୂପ ହେଲା ଆଧିକ୍ୟ। ସେଇଭଳିଆ ଉତ୍କର୍ଷତା ହୁଏନି, ଉତ୍କର୍ଷ ହୁଏ। ମନେ ରଖିଥିବେ, ଉତ୍କର୍ଷ ହୁଏ। ତାପରେ ଐକତା, ଐକତା ହେବନି, ଐକ୍ୟ ହେବ। ଐକ୍ୟତା ହେବନି, ଐକ୍ୟ ହେବ। ସେଇଭଳିଆ କାର୍ପଣ୍ୟତା, କାର୍ପଣ୍ୟତା ହୁଏନି, କାର୍ପଣ୍ୟତା ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ହେବ କାର୍ପଣ୍ୟ ହେଇପାରିବ ଆଉ କୃପଣତା ବି ମଧ୍ୟ ହେଇପାରିବ, କାର୍ପଣ୍ୟ ଆଉ କୃପଣତା। ସେଇଭଳିଆ ପାଟବତା, ପାଟବତା ତାର ଶୁଦ୍ଧ ରୂପ ହେବ ପାଟବ ପଟୁତା, ପାଟବ ବା ପଟୁତା। ସେଭଳିଆ ପୂଜ୍ୟାସ୍ପଦ, ତାର ଶୁଦ୍ଧ ରୂପ ହେବ ପୂଜାସ୍ପଦ। ଏଇଟା ବହୁତ ଏକ୍ଜାମରେ ପଡ଼େ ଆପଣଙ୍କର, ବହୁତ ଏକ୍ଜାମରେ ପଡ଼େ, ଯେଉଁଟାକି ପୂଜ୍ୟାସ୍ପଦ ବା ପୂଜାସ୍ପଦ ବହୁତ କନଫ୍ୟୁଜନ୍ ରୁହେ ସେଠି, ଆପଣ ଜାଣିପାରନ୍ତିନି ଆକ୍ଚୁଆଲି ତାର ଠିକ୍ କ'ଣ। ପ୍ରକୃତରେ ତାର ଠିକ୍ ହେବ ପୂଜାସ୍ପଦ, ପୂଜ୍ୟାସ୍ପଦ ହୁଏନି, ପୂଜାସ୍ପଦ ହୁଏ। ସେଇଭଳିଆ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ହୁଏନି, ସଂକ୍ଷେପରେ ହୁଏ, ସଂକ୍ଷେପରେ ହୁଏ। ସେଇଭଳିଆ ସାବଧାନ ସହିତ, ଏଇଟା ଭୁଲ, ସାବଧାନ ସହିତ ହେବନି, ସାବଧାନତା ସହିତ, ସାବଧାନତା ସହିତ। ସେଭଳିଆ ସୌଜନ୍ୟତା, ଦେଖନ୍ତୁ ସୌଜନ୍ୟତା ଅଛି, ଏଠି କ'ଣ ହେବ? ସୌଜନ୍ୟ ବା ସୁଜନତା, ସୌଜନ୍ୟ ବା ସୁଜନତା, ତା ଠିକ୍ ହେବ ସୌଜନ୍ୟ ବା ସୁଜନତା। ତାପରେ ଦେଖନ୍ତୁ କ'ଣ ଅଛି? ଣତ୍ୱ ବିଧିଗତ ଅଶୁଦ୍ଧି। ଏଠି କେବଳ ଆପଣଙ୍କର କ'ଣ ସ୍ପେଲିଂରେ ଚେଞ୍ଜ ବା ବନାନରେ ତାର ଚେଞ୍ଜ ଅଛି। ଭଲସେ ଦେଖିବେ, ଭିଡ଼ିଓକୁ ଭଲସେ ଦେଖିବେ, ତାର ସ୍ପେଲିଂରେ କ'ଣ ଚେଞ୍ଜ ହେଉଛି। ଦେଖନ୍ତୁ, ପ୍ରଥମ କଥା ଅଛି କ'ଣ? କୃଷ୍ଣ, କୃଷ୍ଣ। ଦେଖନ୍ତୁ ସ୍ପେଲିଂର କେବଳ ଚେଞ୍ଜ। ସେଇଭଳିଆ ଅପରାହ୍ନ ଅଛି, ଅପରାହ୍ନ, ଉଚ୍ଚାରଣ ସମାନ ହେବ, କିନ୍ତୁ ଖାଲି କେବଳ ସ୍ପେଲିଂରେ ଚେଞ୍ଜ। ସେଇଭଳିଆ ପୂର୍ବାହ୍ନ, ପୂର୍ବାହ୍ନ ଅଛି। କ୍ଷୁଣ୍ଣ, ଦେଖନ୍ତୁ ଭଲସେ, କ୍ଷୁଣ୍ଣ, ଏଠି କ୍ଷୁଣ୍ଣରେ ନ ଅଛି, ମୂର୍ଦ୍ଧନ୍ୟରେ ଅଛି ଏଠି, ତେଣୁ କରିକି ସ୍ପେଲିଂ କେବଳ ଚେଞ୍ଜ। ସେଇଭଳିଆ ବିଷ୍ଣୁ ଅଛି, ବିଷ୍ଣୁ ଅଛି, ଦେଖନ୍ତୁ ସ୍ପେଲିଂର କେବଳ ଚେଞ୍ଜ। ତାପରେ ଦେଖନ୍ତୁ କ'ଣ ଅଛି? ସତ୍ୱ ବିଧିଗତ ଅଶୁଦ୍ଧି। ସତ୍ୱ ବିଧିଗତ ଅଶୁଦ୍ଧିରେ ସେଇଭଳିଆ ଦେଖିବା କ'ଣ ଅଛି। ଦେଖନ୍ତୁ, ଅଶୁଦ୍ଧ ରୂପ ଶୁଦ୍ଧ ରୂପ ଅଛି କ'ଣ? ଆବିଷ୍କାର, ଆବିଷ୍କାର, ଏଠି ମଧ୍ୟ ସ୍ପେଲିଂର, କେବଳ ସ୍ପେଲିଂର ଚେଞ୍ଜ, କିନ୍ତୁ ଉଚ୍ଚାରଣ ସେମ୍। ସେଇଭଳିଆ ଆବିଷ୍କାର, ଆବିଷ୍କାର, ଦେଖନ୍ତୁ ପୁରା ଅଲଗା ଅଲଗା ଅଛି। ଆବିଷ୍କାର ତାର ଠିକ୍ ହେବ କ'ଣ? ମୂର୍ଦ୍ଧନ୍ୟ ଥିଲେ ସେଇଟା ଠିକ୍ ହେବ। ସେଇଭଳିଆ ପରସ୍ପର, ପରସ୍ପର ମୂର୍ଦ୍ଧନ୍ୟରେ ପ ଯେଉଁଟା ସେଇଟା ରଙ୍ଗ ହେବ, ପରସ୍ପର ହେବ, ଦନ୍ତେଶରେ ପଟା ଠିକ୍। ସେଇଭଳିଆ ଦେଖନ୍ତୁ କ'ଣ? ପୁରସ୍କାର, ପୁରସ୍କାର ସେଇଭଳିଆ ମୂର୍ଦ୍ଧନ୍ୟ ଥିଲେ ଭୁଲ ହେବ, ପୁରସ୍କାର ହେବ ଦନ୍ତେଶ ଠିକ୍ ପୁରସ୍କାର। ସେଇଭଳିଆ ପରିଷ୍କାର, ପରିଷ୍କାର ମଧ୍ୟ ମୂର୍ଦ୍ଧନ୍ୟ ହେବ। ଦେଖନ୍ତୁ ସ୍ପେଲିଂର ଚେଞ୍ଜ, ଦନ୍ତେଶ ହେବନି, ମୂର୍ଦ୍ଧନ୍ୟ ହେବ। ସେଇଭଳିଆ ବିଷମ, ବିଷମ, ସେଇଭଳିଆ ବିଷମ ମୂର୍ଦ୍ଧନ୍ୟ ହେବ, ମୂର୍ଦ୍ଧନ୍ୟ ହେଲେ ଠିକ୍, ସେଇଟା ଠିକ୍ ହେବ ବା ଶୁଦ୍ଧ ରୂପ ହେବ। ସେଇଭଳିଆ ବିଷଣ୍ଣ, ଦେଖନ୍ତୁ ଏଇଠି ବିଷଣ୍ଣ, ଏଠି ରେଫ୍ ଅଛି କିନ୍ତୁ ଏଠି ରେଫ୍ ନାହିଁ, ରେଫ୍ ନଥିଲେ ହିଁ ଠିକ୍, ରେଫ୍ ଥିଲେ ଭୁଲ। ତାପରେ ବିସର୍ଜନ, ବିସର୍ଜନ ସେଇଭଳିଆ ଦେଖନ୍ତୁ ସ୍ପେଲିଂର ଏଠି ମୂର୍ଦ୍ଧନ୍ୟ ଅଛି, ଦନ୍ତେଶ ଅଛି, ଯେଉଁଟା ଦନ୍ତେଶ ଥିବ ସେଇଟା ହିଁ ତାର ଶୁଦ୍ଧ ରୂପ, ତାହେଲେ ବିସର୍ଜନ ଦନ୍ତେଶ ହିଁ ହୁଏ। ସେଇଭଳିଆ ସୁଷମା ଅଛି, ସୁଷମା ଅଛି, ମୂର୍ଦ୍ଧନ୍ୟ ହେଲେ ଠିକ୍, ମୂର୍ଦ୍ଧନ୍ୟ ହିଁ ତାର ଶୁଦ୍ଧ ରୂପ। ତାପରେ ଦେଖିବା, ଦେଖନ୍ତୁ ତାପରେ ଆସିଲା କ'ଣ ନା ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଦେଖନ୍ତୁ ସେଇଭଳିଆ ଅଛି ଉଜ୍ଜଳ, ଦେଖନ୍ତୁ ଉଜ୍ଜଳ ଅଛି, ଉଜ୍ଜଳ ସ୍ପେଲିଂ ସେଇଭଳିଆ କ'ଣ ଦେଖନ୍ତୁ, ଜରେ ଜୋ ତହିଁରେ ବୋ ହେବ, ଉଜ୍ଜଳ। ସେଇଭଳିଆ ଗଣେଶ, ଗଣେଶ ତାଲବେଶ ହେବ, ଗଣେଶ ତାଲବେଶ ହେବ, ମୂର୍ଦ୍ଧନ୍ୟଟା ଭୁଲ, ଗଣେଶଟା ହେଉଛି ତାଲବେଶଟା ଠିକ୍। ଗିରୀଶ, ଗିରୀଶ ବା ଗିରୀଶ ହେଲା ଦୀର୍ଘଇକାର ହେବ, ରରେ ଦୀର୍ଘଇକାର ହେବ। କେବଳ ଏଠି ବି ସେଇଭଳିଆ କ'ଣ ହେବ? ସ୍ପେଲିଂର କେବଳ ଚେଞ୍ଜ, କିନ୍ତୁ ଉଚ୍ଚାରଣ ପ୍ରାୟ ସେମ୍। ସେଇଭଳିଆ ରହୁଛି ଦେଖନ୍ତୁ ଦିଗାମ୍ବର, ଦିଗାମ୍ବର ହେବନି, ଦିଗମ୍ବର ହେବ। ମନେ ରଖିଥିବେ, ଦିଗମ୍ବର, ଦିଗମ୍ବର ହିଁ ଶୁଦ୍ଧ ରୂପ। ଦୁରାବସ୍ଥା, ଏଇଟା ବି ବହୁତ ଏକ୍ଜାମରେ ପଡ଼େ। ଦୁରାବସ୍ଥା, ଦୁରାବସ୍ଥା। ଦେଖନ୍ତୁ, ଦୁରାବସ୍ଥା, ଦୁରାବସ୍ଥା, ୟାର ଠିକଟା ହେବ କ'ଣ? ଶୁଦ୍ଧ ରୂପ କ'ଣ ହେବ? ଦୂରବସ୍ଥା। ଦୁରାବସ୍ଥା ହେବନି, ଦୂରବସ୍ଥା। ଦୂରବସ୍ଥା ହିଁ ତାର ଶୁଦ୍ଧ ରୂପ। ପରବର୍ତ୍ତୀ ଦେଖନ୍ତୁ, ନିର୍ଜନ। ନିର୍ଜନ ଅଛି, ଦୀର୍ଘଇକାର ଅଛି, କିନ୍ତୁ ହର୍ଷଇକାରଟା ହିଁ ଠିକ୍ ହେବ ବା ଶୁଦ୍ଧ ରୂପ ହେବ ହର୍ଷିକାର। ଦନ୍ତନରେ ହର୍ଷିକାର ହିଁ ତାର ଶୁଦ୍ଧ ରୂପ। ତାପରେ ପ୍ରତ୍ୟକ। ପ୍ରତ୍ୟକ ତାର ଶୁଦ୍ଧ ରୂପ ହେବ ତହିଁରେ ଏକାର ହେବ, ତରେ ଜ୍ୟ ତହିଁରେ ଏକାର ହେବ ତାର ଶୁଦ୍ଧ ରୂପ। ସେଭଳିଆ ପ୍ରତ୍ୟହ। ପ୍ରତ୍ୟହରେ କେବଳ ତରେ ଜ୍ୟ ହେବ, ତାର ଶୁଦ୍ଧ ରୂପ ହେବ ତରେ ଜ୍ୟ। ସେଭଳିଆ ବାକ୍ ଦେବୀ। ବାକ୍ ଦେବୀ, ସେଇଭଳିଆ ବାଗ୍ ଦେବୀ, ବାକ୍ ଦେବୀ ନୁହେଁ, ବାଗ୍ ଦେବୀ। ମନେ ରଖିଥିବେ, ବାଗ୍ ଦେବୀ, ବାଗ୍ ଦେବୀ ହେଲା ଶୁଦ୍ଧ ରୂପ। ସେଇଭଳିଆ କ'ଣ ଦେଖନ୍ତୁ, ମନୋଭାବ। ମନୋଭାବ, ମନୋଭାବ ହେଲା ନରେ ଅକାର ହେବ, ତାର ଶୁଦ୍ଧ ରୂପରେ ନରେ ଅକାର ହେବ। ଦେଖନ୍ତୁ, ନରେ ଅକାର ହେବ। ସେଇଭଳିଆ ଦେଖନ୍ତୁ, ତା ପରବର୍ତ୍ତୀ କ'ଣ ଅଛି? ରଜଗୁଣ। ରଜଗୁଣ, ରଜଗୁଣ ଜରେ ଅକାର ହେବ, ଶୁଦ୍ଧ ରୂପରେ ଜରେ ଅକାର ହେବ। ଦେଖନ୍ତୁ, ପରବର୍ତ୍ତୀ ଦେଖନ୍ତୁ କ'ଣ? ସନ୍ନ୍ୟାସ। ସନ୍ନ୍ୟାସର ହେବ କ'ଣ? ସ୍ପେଲିଂର କେବଳ ଟିକେ ଚେଞ୍ଜ ଅଛି। ସନ୍ନ୍ୟାସ ଦେଖନ୍ତୁ, ସନ୍ନ୍ୟାସ କୋଉଠି ଛାଡ଼ିଥିଲେ ଆମେ? ସନ୍ନ୍ୟାସର। ସନ୍ନ୍ୟାସ ଦେଖନ୍ତୁ, ସନ୍ନ୍ୟାସର ନରେ ନ, ତହିଁରେ ଜ୍ୟ, ତହିଁରେ ଆକାର ହେବ, କେବଳ ସ୍ପେଲିଂରେ ଚେଞ୍ଜ। ସେଇଭଳିଆ ଷାଡ଼ମାସିକ। ଷାଡ଼ମାସିକ ହେଲା ମୂର୍ଧନ୍ୟସ ହେବ। ମନେ ରଖିଥିବେ, ମୂର୍ଧନ୍ୟସ ହିଁ ଠିକ୍ ହେବ, ଶୁଦ୍ଧ ରୂପରେ ମୂର୍ଧନ୍ୟସ ହିଁ ରହିବ। ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗ ଦେଖନ୍ତୁ, ସୂର୍ଯ୍ୟ କେବଳ ସୂର୍ଯ୍ୟ ହେଲେ କେବଳ ସୂର୍ଯ୍ୟ ରହିବ, କିନ୍ତୁ ସୂର୍ଯ୍ୟ ପରାଗ ହେଲେ କ'ଣ ହେବ? ଓକାର ରହିବ। ମନେ ରଖିଥିବେ, ଓକାର ରହିବ ସୂର୍ଯ୍ୟ ପରାଗରେ। ତାପରେ ଦେଖନ୍ତୁ, ସମାସଗତ ଅଶୁଦ୍ଧି। ସମାସଗତ ଗତ ଅଶୁଦ୍ଧି, ସେଥିରେ ଦେଖିବା କ'ଣ ଅଛି। ସେଇଭଳିଆ ଅହନିର୍ଷି। ଅହନିର୍ଷି ଦେଖନ୍ତୁ, ଅହନିର୍ଷ, ଅହନିର୍ଷି ହେବନି, ଅହନିର୍ଷ ହେବ, ଅହନିର୍ଷ। ସେଇଭଳିଆ ଅହରାତ୍ରି। ଅହରାତ୍ରି ଭୁଲ, ତାର ଠିକ୍ ହେବ କ'ଣ? ଅହରାତ୍ର। ସେଇଭଳିଆ ଦିବାରାତ୍ରି। ଦିବାରାତ୍ରି ହେବନି, ଦିବାରାତ୍ର ହେବ, ଦିବାରାତ୍ର। ତା ପରବର୍ତ୍ତୀ ଦେଖିବା, ନିର୍ଧନୀ ହୁଏନି, ନିର୍ଧନ ଠିକ୍ ହେବ, ନିର୍ଧନ, ଶୁଦ୍ଧ ରୂପ ହେବ ନିର୍ଧନ। ସେଇଭଳିଆ ନିର୍ଦୋଷୀ ହୁଏନି, ନିର୍ଦୋଷ, ନିର୍ଦୋଷଟା ତାର ଶୁଦ୍ଧ ରୂପ। ନିରପରାଧୀ। ନିରପରାଧୀ ହୁଏନି, ନିରପରାଧ ହୁଏ, ନିରପରାଧ। ସେଭଳିଆ ନିରୋଗୀ ହୁଏନି, ଜାଣିଥିବେ ନିରୋଗୀ ହିଁ ଭୁଲ, ନିରୋଗ, ନିରୋଗ ତାର ଶୁଦ୍ଧ ରୂପ। ସେଭଳିଆ ନିରଦ। ନିରଦ, ସେ ନିରଦ ହୁଏନି, ନିରଦ, ରରେ ଅକାର ହେବନି, କେବଳ ର ହେବ। ପରବର୍ତ୍ତୀ ଦେଖନ୍ତୁ, ଶଶିଭୂଷଣ। ଶଶିଭୂଷଣ କେବଳ ସ୍ପେଲିଂରେ ଚେଞ୍ଜ। ଶଶି ଅଛି, ଦୀର୍ଘକାର ଅଛି, କିନ୍ତୁ ଶଶିରେ ହର୍ଷିକାର ହେଲେ ହିଁ ଠିକ୍ ହେବ, ତାର ଶୁଦ୍ଧ ରୂପରେ ହର୍ଷିକାର ରହିବ। ପରବର୍ତ୍ତୀ ଦେଖିବା କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧିରେ କ'ଣ ଅଛି ଦେଖନ୍ତୁ। ଅଧୀନସ୍ଥ। ଅଧୀନସ୍ଥ ହେବନି, ଅଧୀନ ହେବ, ଶୁଦ୍ଧ ରୂପ ହେବ ତାର ଅଧୀନ। ସେଇଭଳିଆ ଅନୁଗୃହ। ଅନୁଗୃହ ହୁଏନି, ଅନୁଗୃହ। ଅନୁଗ୍ରହ କେବଳ ସ୍ପେଲିଂରେ ଦେଖନ୍ତୁ, ଅନୁଗୃହ ହେବନି, ଅନୁଗ୍ରହ, ଅନୁଗ୍ରହ। ମନେ ରଖିବେ, ଏଗୁଡ଼ା ତାର ଶୁଦ୍ଧ ରୂପ ହେବ କ'ଣ? ଅନୁଗ୍ରହ। ସେଭଳିଆ ଉତ୍ୟକ୍ତ। ଉତ୍ୟକ୍ତରେ କେବଳ ସ୍ପେଲିଂ ଚେଞ୍ଜ, ଦ୍ୱିତୀୟ ତରେ ଜିଅର ବସିବ, ସେଇଟା ହିଁ ତାର ଶୁଦ୍ଧ ରୂପ। ଗୃହୀତ। ଗୃହୀତରେ ଦୀରିକାର ହେଲେ ତାର ଶୁଦ୍ଧ ରୂପ ଦୀରିକାର, ଶୁଦ୍ଧ ରୂପରେ ଦୀରିକାର ରହିବ। ସେଇଭଳିଆ ସୃଜନ ଦେଖନ୍ତୁ, ସୃଜନ। ସୃଜନ କ'ଣ ଅଛି? ସର୍ଜନ। ସୃଜନ ହେବନି, ସର୍ଜନ, ସର୍ଜନ ହେବ କ'ଣ ଶୁଦ୍ଧ ରୂପ। ତା ପରବର୍ତ୍ତୀ ଦେଖନ୍ତୁ କ'ଣ ଅଛି? ତଦ୍ଧିତଗତ ଅଶୁଦ୍ଧି। ତଦ୍ଧିତଗତ ଅଶୁଦ୍ଧିରେ ଦେଖିବା କ'ଣ କ'ଣ ସବୁ ଅଛି। ଆବଶ୍ୟକୀୟ। ଦେଖନ୍ତୁ, ଆବଶ୍ୟକୀୟ ହୁଏନି, ଆବଶ୍ୟକ, ଆବଶ୍ୟକ ହୁଏ, ଆବଶ୍ୟକ, ଆବଶ୍ୟକୀୟ ହୁଏନି, ଆବଶ୍ୟକ ହେବ ତାର ଶୁଦ୍ଧ ରୂପ। ସେଇଭଳିଆ ଆରକ୍ତିମ। ଆରକ୍ତିମ ହୁଏନି, ଆରକ୍ତ ହୁଏ ବା ରକ୍ତିମ ହୁଏ, ଦୁଇଟା, ଆରକ୍ତ ହେବ କିମ୍ବା ରକ୍ତିମ ହେବ। ସେଇଭଳିଆ ଉଜ୍ଜଳମୟ। ଉଜ୍ଜଳମୟ ହୁଏନି, ଉଜ୍ଜଳ ହୁଏ। ଉଜ୍ଜଳମୟ ହୁଏନି, ତାର ଶୁଦ୍ଧ ରୂପ ହେବ ଉଜ୍ଜଳ। ସେଭଳିଆ ଏକତ୍ରିତ। ଏକତ୍ରିତ ହେବନି, ତଦ୍ଧିତଗତ ଅଶୁଦ୍ଧିରେ କ'ଣ ଏକତ୍ର, ଏକତ୍ରିତ ହେବନି, ସେଟା ହେଲା ଏକତ୍ର। ମନେ ରଖିବେ, ଏକତ୍ର। ପରବର୍ତ୍ତୀ ଦେଖିବା ଦାସରଥୀ। ଦେଖନ୍ତୁ, ଦାସରଥୀରେ ଏଠି ମଧ୍ୟ ସ୍ପେଲିଂରେ ଚେଞ୍ଜ। ଦେଖନ୍ତୁ, ଦାସରଥୀ ହେବ, ଦୀରିକାର ରହିବନି, ହର୍ଷିକାର ହେବ, ଠିକ୍ ଶୁଦ୍ଧ ରୂପ ହେବ ହର୍ଷିକାର। ସେଇଭଳିଆ ପୌରୋହିତ। ପୌରୋହିତ, ପୌରୋହିତରେ ଦେଖନ୍ତୁ ସେଭଳିଆ ପୌରୋହିତ୍ୟ, ପୌରୋହିତ୍ୟରେ କ'ଣ ରରେ ଅକାର ବସିବ, ରରେ ଅକାରଟା ହିଁ ତାର ଶୁଦ୍ଧ ରୂପ। ସେଇଭଳିଆ ଭୌଗୋଳିକ, ଭୌଗୋଳିକରେ ମଧ୍ୟ ଦେଖନ୍ତୁ ଗରେ ଅକାର ହେବ, ତାର ଶୁଦ୍ଧ ରୂପରେ ଅକାର ବସିବ। ପରବର୍ତ୍ତୀ ଦେଖିବା ବିନାନଗତ ଅଶୁଦ୍ଧି। ସେଇଭଳିଆ ଦେଖନ୍ତୁ କ'ଣ ଅଞ୍ଜଳି, ଅଞ୍ଜଳି ଦୀର୍ଘିକାର ଅଛି ଏଠି, ତାର ଶୁଦ୍ଧ ରୂପରେ କ'ଣ ହର୍ଷିକାର ରହିବ। ମନେ ରଖିଥିବ, ଶୁଦ୍ଧ ରୂପରେ ହର୍ଷିକାର ରହିବ। ସେଇଭଳିଆ ଅବସର୍ଣ୍ଣ, ଅବସର୍ଣ୍ଣ, ଅବସର୍ଣ୍ଣ ଦେଖନ୍ତୁ ସ୍ପେଲିଂ ଚେଞ୍ଜ ହେଲା, ଅବସନ୍ନ ହୁଏ, ଅବସର୍ଣ୍ଣ ନୁହେଁ, ଅବସନ୍ନ ହୁଏ। ଅନୁସୂୟା, ଅନୁସୂୟା ଦେଖନ୍ତୁ ସ୍ପେଲିଂରେ ସେଇଭଳିଆ ଚେଞ୍ଜ, କ'ଣ ହେବ? ଅନସୂୟା, ତାର ଶୁଦ୍ଧ ରୂପ ହେବ ଅନସୂୟା। ଅନୁଦିତ, ଅନୁଦିତ ଦେଖନ୍ତୁ ଦୀର୍ଘକାର ହେବ, ଅନୁଦିତ, ଅନୁଦିତ ହେବ, ତାର ଦୀର୍ଘକାର ହିଁ ଶୁଦ୍ଧ ରୂପ। ପରବର୍ତ୍ତୀ ଦେଖନ୍ତୁ ଅସ୍ତମାନ, ଅସ୍ତମାନ ହେବନି, ଆସ୍ଥାୟମାନ, ତାର ଠିକ୍ ହେବ, ଶୁଦ୍ଧ ରୂପ ହେବ ଆସ୍ଥାୟମାନ। ସେଇଭଳିଆ ଅପଦସ୍ଥ ଦେଖନ୍ତୁ, ଅପଦସ୍ଥ, ଅପଦସ୍ଥ ହୁଏନି, ଅପଦସ୍ଥ ହୁଏ, ଅପଦସ୍ଥ, ମନେ ରଖିଥିବେ ଅପଦସ୍ଥ। ପରବର୍ତ୍ତୀ ଦେଖିବା କ'ଣ ଅଛି। ଦେଖନ୍ତୁ ସେଭଳିଆ ଭୁବନେଶ୍ୱର, ଭୁବନେଶ୍ୱର ଦେଖନ୍ତୁ ସ୍ପେଲିଂର କେବଳ ଟିକେ ଚେଞ୍ଜ ଅଛି, ଭୁବନେଶ୍ୱର। ତାପରେ ଦେଖନ୍ତୁ କ'ଣ ଅବଢ଼ା, ଅବଡା ହୁଏନି, ଅବଢା ହୁଏ, ମନେ ରଖିଥିବେ ଅବଢା, ତାର ଶୁଦ୍ଧ ରୂପ ହେବ ଅବଢା। ଅମିୟ, ଅମିୟ ଦେଖନ୍ତୁ ହର୍ଷିକାର ହେବ, ଅମିୟ ହର୍ଷିକାର ହିଁ ଶୁଦ୍ଧ ରୂପ। ପରବର୍ତ୍ତୀ ଦେଖିବା କ'ଣ ଅଛି। ଅନୁବାଦିତ, ଅନୁବାଦିତ, ସେ ଅନୁବାଦିତ ହୁଏନି, ଅନୁଦିତ ହୁଏ, ଶୁଦ୍ଧ ରୂପ ହେବ ଅନୁଦିତ। ସେଭଳିଆ ଅପରାହ୍ନ, ଅପରାହ୍ନ ଦେଖନ୍ତୁ କ'ଣ ସେଇଭଳିଆ ଟିକେ କେବଳ ସ୍ପେଲିଂର ଚେଞ୍ଜ, ଆଉ ତା ଛଡ଼ା କିଛି ନୁହେଁ, କେବଳ ସ୍ପେଲିଂର ଚେଞ୍ଜ। ସେଇଭଳିଆ ଅଭ୍ୟୁଦୟ, ଅଭ୍ୟୁଦୟ, ଅଭ୍ୟୁଦୟ ଦେଖନ୍ତୁ ଅଭ୍ୟୁଦୟ ଅଛି କିନ୍ତୁ ଅଭ୍ୟୁଦୟ ତା ଠିକ୍ ହେବ ଅଭ୍ୟୁଦୟ। ଅଭିଳାଷ, ଅଭିଳାଷ ସ୍ପେଲିଂର ଚେଞ୍ଜ ସେଇଭଳିଆ ମୂର୍ଦ୍ଧନ୍ୟଟା ହିଁ ଶୁଦ୍ଧ ରୂପ। ତାପରେ ଆରତି, ଆରତି ବି ସେଇଭଳିଆ ହର୍ଷିକାର ହେବ, ଶୁଦ୍ଧ ରୂପରେ ହର୍ଷିକାର ହେବ। ଅନୁଷଙ୍ଗିକ, ଅନୁଷଙ୍ଗିକ ଦେଖନ୍ତୁ ଅନୁଷଙ୍ଗିକ ହେଲା ମୂର୍ଦ୍ଧନ୍ୟ ଷ ହେବ, ଅନୁଷଙ୍ଗିକ ହେଲା ମୂର୍ଦ୍ଧନ୍ୟ ଷ ହେବ। ତାପରେ କ'ଣ ଅଛି? ଆଶିଷ, ଆଶିଷ ହେବ କ'ଣ ହର୍ଷିକାର ହେବ, ମନେ ରଖିଥିବେ ହର୍ଷିକାର ହେବ। ଆଶୀର୍ବାଦ, ଆଶୀର୍ବାଦ ହୁଏନି, ଆଶୀର୍ବାଦ ହୁଏ, ଆଶୀର୍ବାଦ ହୁଏ, ଦେଖନ୍ତୁ ଆଶୀର୍ବାଦ ହୁଏ। ତାପରେ ଦେଖନ୍ତୁ କ'ଣ ଅଛି ଉପଯୋଗିତା, ଉପଯୋଗିତା ବା ଉପଯୋଗିତା, ସେଇଟା କ'ଣ ହେବ ନା ଉପଯୋଗିତା, ତା ଠିକ୍ ହେବ ଦେଖନ୍ତୁ ଉପଯୋଗିତା। ସେଇଭଳିଆ କ'ଣ ଉହ୍ୟ, ଉହ୍ୟ ହେବ କ'ଣ, ଉହ୍ୟ ହେବ କ'ଣ ଦୀର୍ଘ, ଦୀର୍ଘ ହେବ ଉହ୍ୟ। ସେଭଳିଆ ଉଣା ଦେଖନ୍ତୁ, ଉଣା ମଧ୍ୟ ଦୀର୍ଘ ହେବ, ହର୍ଷ ନୁହେଁ ଦୀର୍ଘ। ସେଭଳିଆ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ବି ମଧ୍ୟ କ'ଣ ହେବ ନା ଦୀର୍ଘ ହେବ, ମନେ ରଖିଥିବେ ଉର୍ଦ୍ଧ୍ୱ ବି ତାର ଶୁଦ୍ଧ ରୂପ କ'ଣ ହେବ ଦୀର୍ଘ ହେବ। ସେଭଳିଆ ଋଣଗ୍ରସ୍ତ, ଋଣଗ୍ରସ୍ତ ଦେଖନ୍ତୁ ଋଣଗ୍ରସ୍ତ ହୁଏନି, ଋଣଗ୍ରସ୍ତ ହୁଏ, ଋଣଗ୍ରସ୍ତ। ତାପରେ କାଳନ୍ଦୀ ଦେଖନ୍ତୁ, କାଳନ୍ଦୀ ଯେଉଁଟାକି କାଳିନ୍ଦୀ, କାଳନ୍ଦୀଟା ହେବ କାଳିନ୍ଦୀ। ଦେଖନ୍ତୁ କୃଷ୍ଣ ସ୍ପେଲିଂ ଦେଖନ୍ତୁ, ଆଗରୁ କହିଥିଲି, ପ୍ରଥମରେ ମଧ୍ୟ ଥିଲା କୃଷ୍ଣର ସ୍ପେଲିଂ ଅଲଗା। ଗୋଲକ ବିହାରୀ ଦେଖନ୍ତୁ, ଗୋଲକ ବିହାରୀରେ ସେଇଭଳିଆ କେବଳ ସ୍ପେଲିଂ ଚେଞ୍ଜ, ଗୋଲକ ବିହାରୀ ଦେଖିପାରୁଥିବେ। ସେଭଳିଆ ଗ୍ରାହକ, ଗ୍ରାହକ ସମାନ ଅଛି, ପାଖାପାଖି ସମାନ ଅଛି। ତାପରେ ପରବର୍ତ୍ତୀ କ'ଣ ଅଛି? ଜଗନ୍ନାଥ, ଜଗନ୍ନାଥ ହେବ ନରେ ନ ହେଟା ହିଁ ଶୁଦ୍ଧ ରୂପ ଜଗନ୍ନାଥ। ସେଭଳିଆ ଯମ, ଯମ ହେବ ବରଜ୍ଞଜ ଯମ। ତାପରେ ଜନ୍ତୁପତି, ସେଭଳିଆ ଜନ୍ତୁପତି ହେବ ବରଜ୍ଞଜ, ବରଜ୍ଞଜ ହେବ ତାର ଠିକ୍ ଉତ୍ତର ବା ଯେଉଁଟାକି ତାର ଶୁଦ୍ଧ ରୂପ। ତାପରେ ଜୀବିତ ଦେଖନ୍ତୁ, ଜୀବିତ ହେବ ଜରେ ଦୀର୍ଘ ହେବ, ତହିଁରେ କ'ଣ ହେବ ବରେ ହର୍ଷେଇ ହେବ, ସେଇଟା ତାର ଶୁଦ୍ଧ ରୂପ। ପରବର୍ତ୍ତୀ ଦେଖନ୍ତୁ ଜ୍ୟେଷ୍ଠ, ଜ୍ୟେଷ୍ଠ ହୁଏନି, ଜ୍ୟେଷ୍ଠ ହୁଏନି, ଜ୍ୟେଷ୍ଠ ହୁଏ, ମନେ ରଖିଥିବେ ଜ୍ୟେଷ୍ଠ ହୁଏ। ସେଭଳିଆ ତ୍ରିଭୁଜ, ତ୍ରିଭୁଜ ହେଲା ହର୍ଷକାର ହେବ ତ୍ରିଭୁଜ। ପରବର୍ତ୍ତୀ ଦେଖିବା ତ୍ରୁଟି, ତ୍ରୁଟି ହେବ ତରେ ରୁଟି ହେବନି, ତରେ ର ତହିଁରେ ହର୍ଷଉ ଟି ହେବ, ଏଇ ଦୁଇଟା ହିଁ ଠିକ୍ ଉତ୍ତର ବା ଶୁଦ୍ଧ ରୂପ ହେବ ଏଇ ଦୁଇଟା। ପରବର୍ତ୍ତୀ ଦେଖିବା ଦୀପ୍ତି ଅଛି, ଦେଖନ୍ତୁ ଦୀପ୍ତି ଅଛି, ଦରେ ଦୀର୍ଘ ହେବ ତାର ଶୁଦ୍ଧ ରୂପ। ସେଭଳିଆ ଦୁର୍ଗା, ଦୁର୍ଗା ଦରେ ହର୍ଷ ହେବ, ଦରେ ହର୍ଷ ହେବ ତାର ଶୁଦ୍ଧ ରୂପ। ତାପରେ ଦେଖିବା ପରବର୍ତ୍ତୀ ଦେଖିବା, ଦେଖନ୍ତୁ ଅଶୁଦ୍ଧ କ'ଣ ଅଛି। ସେଭଳିଆ ଦୁର୍ବା ଅଛି, ଦୁର୍ବା ଦରେ ଦୀର୍ଘ ହେବ, ଦରେ ଦୀର୍ଘ, ଦରେ ଦୀର୍ଘ ତାର ହିଁ ଶୁଦ୍ଧ ରୂପ। ସେଭଳିଆ ଦ୍ରୁତଗାମୀ, ଦ୍ରୁତଗାମୀ ଦେଖନ୍ତୁ, ଦ୍ରୁତଗାମୀ ତାର ସ୍ପେଲିଂ ଦେଖନ୍ତୁ, ଦରେ ର ହେବ ଦ୍ରୁତଗାମୀ। ପରବର୍ତ୍ତୀ ଦେଖିବା ଦେଖନ୍ତୁ, ଦ୍ରୁତଗାମୀ ଗଲା। ତାପରେ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଦେଖନ୍ତୁ ସ୍ପେଲିଂରେ, ଦ୍ୱନ୍ଦ୍ୱ ସ୍ପେଲିଂରେ ଚେଞ୍ଜ। ଦ୍ୱନ୍ଦ୍ୱର ବନାନ ଆପଣ ଦେଖିପାରୁଥିବେ। ସେଇଭଳିଆ କ'ଣ ଧନିକ ଅଛି, ଧନିକ ହେବ, ହର୍ଷିକାର ହିଁ ତାର ଶୁଦ୍ଧ ରୂପ ହେବ, ହର୍ଷିକାର ହିଁ ଶୁଦ୍ଧ ରୂପ ହେବ। ଧୂମ୍ରପାନ, ଧୂମ୍ରପାନ, ଧୂମ୍ରପାନ ହୁଏନି, ଧୂମପାନ ଠିକ୍ ତାର ହେବ, ଶୁଦ୍ଧ ରୂପ ହେବ ଧୂମପାନ। ସେଇଭଳିଆ ନିରୂପଣ, ନିରୂପଣ ମଧ୍ୟ ଦୀର୍ଘଉକାର ହେବ, ନିରୂପଣ ହେବ ଦୀର୍ଘଉକାର। ସେଇଭଳିଆ ନୀଚ, ନୀଚ ହେବନି, କେବଳ ଚ ହେବ, ଠିକ୍ଠାକ୍ କେବଳ ଚ ବା ଶୁଦ୍ଧ ରୂପ କେବଳ ଚ। ନିରଦ, ନିରଦ ହେଲା ଦୀର୍ଘଇ ହେବ। ଦେଖନ୍ତୁ, କେବଳ ସ୍ପେଲିଂର ଚେଞ୍ଜ, ଦୀର୍ଘଇ। ପତିତ ପାବନୀ, ପତିତ ପାବନୀ ଦେଖନ୍ତୁ ଠିକ୍ କ'ଣ ହେବ? ପତିତ ବାନୀ, ପତିତ ପାବନୀ। ଦେଖନ୍ତୁ, ପତିତ ପାବିନୀ ହେବନି, ପତିତ ପାବନୀ ହେବ। ପରବର୍ତ୍ତୀ ଦେଖିବା, ପ୍ରଚୁର ଅଛି। ପ୍ରଚୁର ଦେଖନ୍ତୁ ସ୍ପେଲିଂର ଚେଞ୍ଜ, ହର୍ଷଉ ଦୀର୍ଘକାର ଚେଞ୍ଜ, ଶୁଦ୍ଧ ରୂପ ହେଲା ହର୍ଷଉ। ସେଇଭଳିଆ ପୁରସ୍କାର, ପୁରସ୍କାର ଦନ୍ତେଶରେ, ଦନ୍ତେଶରେ କ ହେବ, ଶୁଦ୍ଧ ରୂପ ହେବ ଦନ୍ତେଶରେ କ। ପରବର୍ତ୍ତୀ ଦେଖିବା ବାହନ। ବାହନ, ବାହନ ହେବନି, ବାହାନ ହେବନି, ବାହନ ହେବ, ବାହନ ହେବ। ସେଭଳିଆ ବ୍ୟବହାରିକ, ବ୍ୟବହାରିକ ଦେଖନ୍ତୁ ସ୍ପେଲିଂ ବ୍ୟାବହାରିକ, ବ୍ୟାବହାରିକ ତାର ଶୁଦ୍ଧ ରୂପ। ସେଇଭଳିଆ ବିଷଣ୍ଣ, ଦେଖନ୍ତୁ ବିଷଣ୍ଣ ରେଫ୍ ରହିବନି ଏଠି, ଶୁଦ୍ଧ ରୂପରେ ରେଫ୍ ରହିବନି। ତାପରେ ବିଷମ, ବିଷମ ହେବ ମୂର୍ଦ୍ଧନ୍ୟ ଷ, ଶୁଦ୍ଧ ରୂପରେ କେବଳ ମୂର୍ଦ୍ଧନ୍ୟ ଷ ରହିବ। ତାପରେ କ'ଣ ବହୁବ୍ରୀହି, ବହୁବ୍ରୀହି ବା ବହୁବ୍ରୀହି, ଦେଖନ୍ତୁ ଏ ଦୁଇଟା ସାରା ଭୁଲ ଅଛି। କ'ଣ ତାର ଶୁଦ୍ଧ ରୂପ ହେବ? ବହୁ ବ୍ରୀହି, ଏଇଟା ହର୍ଷେଇ ହେବ, ବହୁ ବ୍ରୀହି। ପରବର୍ତ୍ତୀ ଦେଖିବା ବିଶ୍ୱସ୍ଥ ହୁଏନି, ବିଶ୍ୱସ୍ତ ହୁଏ, ବିଶ୍ୱସ୍ତ ହେବ ଶୁଦ୍ଧ ରୂପ। ସେଇଭଳିଆ ବାହୁଲ୍ୟତା, ଦେଖନ୍ତୁ ବାହୁଲ୍ୟତା, ସେଇଭଳିଆ ବହୁଳତା, ବାହୁଲ୍ୟତା ହୁଏନି, ବହୁଳତା ବା ବାହୁଲ୍ୟ ହୁଏ, ବା ବହୁଳତା ବା ବାହୁଲ୍ୟ। ସେଭଳିଆ ଭୁଲ ଦେଖନ୍ତୁ, ଭୁଲ ବି ମଧ୍ୟ ଦୀର୍ଘକାର ହେବନି, ହର୍ଷକାର ହେବ ଭୁଲ। ତାପରେ ସଂକୀର୍ଣ୍ଣ, ସଂକୀର୍ଣ୍ଣ ଦେଖ ଅନୁସ୍କାର ରହିବ, ଅନୁସ୍କାର ରହିବ, କରେ ଦୀର୍ଘ ରହିବ, ଠିକ୍ ତାର ଶୁଦ୍ଧ ରୂପଟା। ମାର୍ଗଶିର ଦେଖନ୍ତୁ, ମାର୍ଗଶିର ସେଇଭଳିଆ ହର୍ଷିକାର ରହିବ, ଶୁଦ୍ଧ ରୂପରେ ହର୍ଷିକାର ରହିବ। ମୁକ ଦେଖନ୍ତୁ, ମୁକ ମରେ ଦୀର୍ଘ ରହିବ, ଶୁଦ୍ଧ ରୂପରେ ଦୀର୍ଘ ରହିବ। ସେଇଭଳିଆ ମୁଖ୍ୟ, ମୁଖ୍ୟ ଦୀର୍ଘକାରଟା ଭୁଲ ହେବ, ମୁଖ୍ୟ ହର୍ଷକାର ହିଁ ଠିକ୍। ପରବର୍ତ୍ତୀ ଦେଖିବା ମିନତି, ମିନତି ବି ସେଇଭଳିଆ ଦୀର୍ଘକାର ରହିବନି, ମିନତି ହର୍ଷିକାର ରହିବ, ଶୁଦ୍ଧ ରୂପରେ କେବଳ ହର୍ଷିକାର ରହିବ। ପରବର୍ତ୍ତୀ ଦେଖିବା, ଦେଖନ୍ତୁ କ'ଣ ପଞ୍ଚାୟତ, ସରି ଯାତାୟତ, ଯାତାୟତ, ଯାତାୟାତ, ଯାତାୟାତ ଠିକ୍ ହେବ ବା ଶୁଦ୍ଧ ରୂପ ହେବ ଯାତାୟାତ। ଯାଜ୍ଞସେନୀ, ଯାଜ୍ଞସେନୀ ଦେଖନ୍ତୁ ଯାଜ୍ଞସେନୀ ଟିକେ କେବଳ ଚେଞ୍ଜ ହେଇଛି, ଯାଜ୍ଞସେନୀ। ପରବର୍ତ୍ତୀ ଦେଖନ୍ତୁ ଦେଖିବା ରବୀନ୍ଦ୍ର, ଦେଖନ୍ତୁ ରବୀନ୍ଦ୍ର ଦୀର୍ଘିକା ଠିକ୍ ହେବ, ଦୀର୍ଘିକାର ହିଁ ଶୁଦ୍ଧ ରୂପ ହେବ। ଲଜ୍ଜା, ଲଜ୍ଜାର ସ୍ପେଲିଂ ଚେଞ୍ଜ ବା ତାର ବନାନରେ ଚେଞ୍ଜ ଅଛି, ଲଜ୍ଜା, ଲଜ୍ଜା ହେବ। ସେଇଭଳିଆ ଶାରୀରିକ, ଶାରୀରିକ କ'ଣ ହେବ? ଶାରୀରିକ ଦେଖନ୍ତୁ, ଶାରୀରିକ ଦୀର୍ଘିକାର ହେବ, ରରେ ଦୀର୍ଘିକାର ହେବ ଠିକ୍ ବା ଶୁଦ୍ଧ ରୂପ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସ୍ପେଲିଂ ଦେଖନ୍ତୁ ଏଠି ବି ଚେଞ୍ଜ ହେଇଛି, କ'ଣ ଶ୍ରୀକୃଷ୍ଣ, କେବଳ ସ୍ପେଲିଂରେ ଚେଞ୍ଜ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହୁଏନି, ଶିକ୍ଷୟିତ୍ରୀ ହୁଏ, ଶିକ୍ଷୟିତ୍ରୀ ହେବ ଶୁଦ୍ଧ ରୂପ। ସେଇଭଳିଆ କ'ଣ ଶିକାର ଅଛି, ଦେଖନ୍ତୁ ଶିକାର ଅଛି, ଶିକାର ହର୍ଷିକାର ହେବ, ତାଲବ୍ୟସରେ ହର୍ଷିକାର ହେବ। ସେଇଭଳିଆ କ'ଣ ଅଛି ଶୀର୍ଷ, ଦେଖନ୍ତୁ ତାପରେ ଶୀର୍ଷ ଅଛି, ଶୀର୍ଷ ଯେଉଁଟାକି ଦୀର୍ଘଇକାର ରହିବ, ତାଲବ୍ୟସରେ ଦୀର୍ଘଇକାର ରହିବ। ଶୂଦ୍ର, ଶୂଦ୍ର କ'ଣ ତାଲବେଶରେ ଦେଖନ୍ତୁ ତାର ଶୁଦ୍ଧ ରୂପରେ ତାଲବେଶରେ କ'ଣ ରହିବ? ଦୀର୍ଘ ରହିବ। ସେଭଳିଆ ଶୁଶ୍ରୂଷା, ଶୁଶ୍ରୂଷାର ସେଇଭଳିଆ ସ୍ପେଲିଂ ଦେଖିଦିଅନ୍ତୁ, ତାଲବେଶରେ ଦୀର୍ଘ ରହିବ, ତାଲବେଶରେ ଦୀର୍ଘ ରହିବ। ତାପରେ ଶତ୍ରୁଘ୍ନ, ଶତ୍ରୁଘ୍ନ ଦେଖନ୍ତୁ ତରେ ର ହେବ, ତରେ ରୁ ନୁହେଁ, ତରେ ର ହେବ ତାର ଶୁଦ୍ଧ ରୂପ। ପରବର୍ତ୍ତୀ ଦେଖିବା, ଦେଖନ୍ତୁ ଶ୍ରେଷ୍ଠତମ, ଶ୍ରେଷ୍ଠତମ କ'ଣ ହେବ? ଶ୍ରେଷ୍ଠ, ଶ୍ରେଷ୍ଠତମ ହୁଏନି, ଶ୍ରେଷ୍ଠ ତାର ଶୁଦ୍ଧ ରୂପ ହେବ କେବଳ ଶ୍ରେଷ୍ଠ। ସାହସ, ସାହସ ହୁଏନି, ସାହସ ହୁଏ, ସାହସ ହୁଏ, ଆକାର ରହିବନି। ସେଭଳିଆ ସାହାଯ୍ୟ, ସାହାଯ୍ୟ ତହିଁରେ ରେପ୍ ରହିବନି, କେବଳ ସାହାଯ୍ୟ, ଏଇଟା ହିଁ ତାର ଶୁଦ୍ଧ ରୂପ।
ତ ଫ୍ରେଣ୍ଡସ୍, ଏଇ ରହିଲା ମ୍ୟାକ୍ସିମମ୍ ଆପଣଙ୍କର ୱାର୍ଡ଼। ଏଇ ୱାର୍ଡ଼ ଗୁଡ଼ା ହିଁ ବା ଏଇ ଶବ୍ଦ ଗୁଡ଼ାକ ହିଁ ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼ୁଛି। ଆପଣ ଭଲସେ ଭିଡ଼ିଓଟିକୁ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖିଲେ ହିଁ ସ୍ପେଲିଂ ଆପଣ ଜାଣିପାରିବେ, ସ୍ପେଲିଂରେ କ'ଣ ଡିଫରେନ୍ସ ରହୁଛି ବା କ'ଣ ପ୍ରଭେଦ ରହୁଛି ଆପଣ ଜାଣିପାରିବେ। ଟୋଟାଲି ସ୍କିପ୍ କରିବେନି, ଗୋଟେ ଗୋଟେ ୱାର୍ଡ଼ ଦେଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଅନ୍ୟ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।